ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। କାମ ବ୍ୟସ୍ତରେ ଥିବାରୁ ଟିକେ ଭିଡ଼ିଓ ମୁଁ ବନେଇ ପାରୁନି, ସେଥିପାଇଁ ସରି। ତ ଆଜି ଆମ ପୁଅର ବାର୍ଥଡ଼େ, ତ ମୁଁ ଚାଲିଲି ଟିକେ ସପିଂ କରିବା ପାଇଁ ତା ପାଇଁ। ତ ମୁଁ ସାନ ଭଉଣୀକି ନେଇକି ଚାଲିଲି ତା ପାଇଁ ସପିଂ କରିବା ପାଇଁ। ଏଇଠି ତା ପାଇଁ ଗୋଟେ ଡ୍ରେସ୍ ଦେଖୁଛି ମୁଁ। ତ ଜଲ୍ଦି ଜଲ୍ଦି ଡ୍ରେସ୍ ଟିକେ କିଣି ଘରକୁ ଯିବା। ତ ବର୍ଷା ଜୋରେ ଆସିଲାଣି। ତ ଘରେ ଆସି ପହଞ୍ଚିଲା ବେଳେ ଦେଖିଲୁ ଯେ ଏଠି ପୂଜା ଆରମ୍ଭ ହେଇଗଲାଣି। ପୂଜାରେ ଆମର ଭାଇ ଭାଉଜ ବସିଛନ୍ତି। ତ ସତ୍ୟନାରାୟଣ ପୂଜା ହେଉଛି। ପୁଅର ଆମର ଷଠି ପୂଜା ହେଇନଥିଲା, ଏଥିପାଇଁ ଯେ ତା ଦେହ ବହୁତ ଖରାପ ଥିଲା, ସେ ହସ୍ପିଟାଲରେ ଥିଲା, ସେ ଆସିନଥିଲା। ତାର ଷଠି ପୂଜା ବି ହେଲା। ତ ପୁଅ ଏଠି ଶୋଇଛି, ଝିଅ ଆମର ଏଠି ଦୁଷ୍ଟାମି କରୁଛି, ମାନେ ବେଲୁନ୍ ସବୁ ଡେକୋରେଟ୍ କଲାବେଳେ ସମସ୍ତଙ୍କୁ ହଇରାଣ କରୁଛି। କାହାକୁ ବେଲୁନ୍ ଫୁଙ୍କିବା ପାଇଁ ଦେଉନି, କହୁଛି ମୁଁ ସବୁ କରିବି। ତ ହଇରାଣ କରୁଛି। ସବୁ ଭାଇମାନେ ଆସିକି, ମାନେ ସାନ ଭାଇମାନେ ସବୁ ଆସିକି ବେଲୁନ୍ ସବୁ ଫୁଙ୍କା ଫୁଙ୍କି କରୁଛନ୍ତି। ତ ଏଠି ଆମର ପୁଅ ଶୋଇକି ଟିଭି ଦେଖୁଛି। ତାର କାର୍ଟୁନ୍ ତାର ଦେଖିବ ତ ଭଲ। ତ କାର୍ଟୁନ୍ ଯିଏ ବନ୍ଦ କରିଦେବ, ସେ କାନ୍ଦିକି ପୁରା ଗଡ଼ିଯିବ। ତ ସିଏ ତାର ଆରାମରେ ଦେଖୁଛି। ତ କେକ୍ କଟା ହେବ ଏବେ। ନିଦରୁ ଉଠେଇ ଦେଇଥିଲୁ, ସେଥିପାଇଁ ସେ ତାକୁ ଟିଭି ଲଗେଇ ଦେଇଛି, ସେ ଦେଖୁଛି। ତା କେକ୍ ତାର ସେ କାଟିକି କେମିତି ଇରିଟେଟ୍ ହେଇଗଲାଣି, ଶୋଇବ ସେ। ବହୁତ ନିଦରୁ ଉଠେଇ ଦେଇଛୁ ନା, ତ ସେଥିପାଇଁ। ଏଇଠି ସେ ଆସିଗଲା କେକ୍ କାଟିବା ପାଇଁ। କେକ୍କୁ ସେ ନ ନେଇକି ବେଶୀ ଟିକେ ଟିଭିରେ ରାଇମ୍ସ ଚାଲିଛି, ତ ତାକୁ ଦେଖୁଛି। ସେ ବି ଶୋଇକି ଉଠିକି ଆସିଛି, ତାକୁ ଭଲ ଲାଗୁନି, ତ ତା ରାଇମ୍ସ ଟିକେ ଦେଖୁଛି, ଟିକେ କେକ୍କୁ ଦେଖୁଛି। ତ ଏଇଠି ସେ କେକ୍ କାଟିଲା। ସାଇଡ଼୍ରେ ଛୁଆ ଗୁଡ଼ାକ ସବୁ ବେଲୁନ୍ ଫଟେଇ ଦେଉଛନ୍ତି, ସେଇଥିପାଇଁ ସେ ଡରିଯାଉଛି, ତ ବେଶୀ କାନ୍ଦୁଛି ସେ। ତ ଏଇଠି ଆମ ପୁଅ କେକ୍ କାଟି ସାରିଲା। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।